ବୃକ୍ଷ ହିଁ ଜୀବନ। ଦିନକୁ ଦିନ ଯେଉଁ ମାତ୍ରାରେ ଗଛ କଟା ଚାଲିଛି, ତାହାର ସିଧାସଳଖ ପ୍ରଭାବ ପରିବେଶ ଉପରେ ପଡୁଛି, ଯାହାଫଳରେ ତାପମାତ୍ରା ଏବେ 50 ଡିଗ୍ରୀ ଛୁଇଁଲାଣି। ଅମ୍ଳଜାନର ଅଭାବ ମଧ୍ୟ ଦେଖାଦେଉଛି। ତେଣୁ ଏଭଳି ପରିସ୍ଥିତିରେ ଗଛ ଲଗାଇବା ନିହାତି ଦରକାର ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଏସବୁକୁ ଆଖି ଆଗରେ ରଖି ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆଠାରେ ଥିବା ସରସ୍ୱତୀ କଳା ନିକେତନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଆଖିଆ ତହସିଲ ନିକଟ ସାଇ ମନ୍ଦିର ପାଖରୁ ଆରମ୍ଭ କରି କୁଆଖିଆ ଥାନା ପରିସରରେ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ କରାଯାଇଥିଲା। ଏହି ମହାନ କାର୍ଯ୍ୟକ୍ରମରେ କୁଆଖିଆ ଥାନା ଏଏସ୍ଆଇ ଶ୍ରୀ ଦେବପଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବୃକ୍ଷରୋପଣ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ସୁକନ୍ୟା ଅନୁଷ୍ଠାନର ସଭାପତି ତଥା ସମୟ ଲାଇଭର ସାମ୍ବାଦିକ ଶ୍ରୀ ଅଜୟ କୁମାର ବାରିକ ଯୋଗଦେଇ ବୃକ୍ଷରୋପଣ କରିବା ସହ ଏହାର ରକ୍ଷଣାବେକ୍ଷଣ ମାନବ ସମାଜର ଦାୟିତ୍ୱ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦିକା ସୁଚିସ୍ମିତା ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ପ୍ରଶାନ୍ତ ପଣ୍ଡା, ନୃତ୍ୟଗୁରୁ ସ୍ୱାଧୀନ ନାୟକ, ସୁଶାନ୍ତ କୁମାର କଣ୍ଠ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ଗୋଟିଏ ମଣିଷ ଗୋଟିଏ ବୃକ୍ଷ ଲଗାଇବା ପାଇଁ ସ୍ଲୋଗାନ ଦେଇଥିଲେ।
ଆଜିର ଆମର ଯେଉଁ ଅଭିଯାନଟା ବୃକ୍ଷରୋପଣ ଅଭିଯାନ, ଗତ କିଛି ବର୍ଷ ଧରିକି ଯେଉଁ ଗରମ ହେଉଛି, ସେଇଥିପାଇଁ ବୃକ୍ଷ ହିଁ ଆମମାନଙ୍କ ପାଇଁ ମୁଖ୍ୟ ବଞ୍ଚି ରହିବା ପାଇଁ, ଯାହାକି ଆମେ ପିଲାମାନଙ୍କୁ ଶିଖାଉଛୁ, ଅନ୍ୟ ଲୋକମାନଙ୍କୁ ବି ଶିଖାଉଛୁ ଯେ ସମସ୍ତେ ପ୍ରତ୍ୟେକ ଲୋକ ପ୍ରତିବର୍ଷ ଦୁଇ ଦୁଇଟି ବୃକ୍ଷରୋପଣ କଲେ ହୁଏତ ଆମ ପରିବେଶର ଏଇ ଯେଉଁ ଖରାପ ପରିସ୍ଥିତି କିଛି ମାତ୍ରାରେ କମେଇ ପାରିବ।
ଆପଣ ଆଜି କୋଉ କୋଉ ଜାଗାରେ ବୃକ୍ଷରୋପଣ କଲେ ମ୍ୟାଡ଼ାମ?
ଆମେ ପ୍ରଥମେ କୁଆଖିଆର ସାଇ ମନ୍ଦିର ପାଖରୁ ଆରମ୍ଭ କଲୁ, କୁଆଖିଆ ତହସିଲ ଅଫିସ। ବର୍ତ୍ତମାନ ଆମେ କୁଆଖିଆ ଥାନାରେ ଲଗାଉଛୁ। ଆଉ ସାର୍ ବି ଆମର ଆସିକି ସହଯୋଗ କରୁଛନ୍ତି, ଥାନା ସାର୍ ମାନେ, ଷ୍ଟାଫ୍ ମାନେ ସବୁ ସାହାଯ୍ୟ କରୁଛନ୍ତି।
ଆଜି ଆମ ସ୍କୁଲ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତ ଆମେ ସେଠି ସାଇ ମନ୍ଦିର ପାଖରେ ଲଗାଉଥିଲୁ, ତାପରେ ଆସିକି ଏବେ ଥାନାରେ ଲଗାଉଛୁ। ତ ଏବେ ଆମ ଭାରତବର୍ଷକୁ ଏବେ 500 କୋଟିର ବୃକ୍ଷର ଆବଶ୍ୟକତା ଅଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଜଣେ ଜଣେ ଲୋକ ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ ଏବଂ ଭାରତବର୍ଷକୁ ବଞ୍ଚାନ୍ତୁ। ମାନେ ୱାର୍ଲଡକୁ ବି ତାଙ୍କ ବହୁତ ବୃକ୍ଷ ଦରକାର। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମର ସରସ୍ୱତୀ କଳା ନିକେତନ ସ୍କୁଲରେ ଆମର ଆଜି ସବୁଠି ଗଛ ଲଗାଉଛୁ। ଆମେ ତହସିଲ ଅଫିସରେ ବି ଗଛ ଲଗାଉଛୁ। କୁଆଖିଆରୁ ଷ୍ଟାର୍ଟ କଲୁ, ଏଇ ତହସିଲ ଅଫିସ ପର୍ଯ୍ୟନ୍ତ ଆମେ ଗଛ ଲଗେଇଛୁ।
ଆଜି ଥାନାରେ ଗଛ ଲଗେଇଛନ୍ତି?
ଆଜ୍ଞା।
କି କି ଗଛ ଲଗେଇଛନ୍ତି ଜାଣିଛନ୍ତି?
ମୁଁ ଯାହା ଲଗେଇଛି ସେୟା କହୁଛି। ଆମ୍ବ ଗଛ, ପଣସ ଗଛ, ଅଁଳା ଗଛ, ଏତିକି।
ଆଜି ପ୍ରାୟ 20ରୁ 25ଟା ଗଛ ଲଗା ହେଇଛି। ଆଉ ଆମର ଥାନାରେ ମଧ୍ୟ ଲଗା ହେଇଛି ଆଉ ତହସିଲ ସାଇଡ଼ରେ ସବୁ ପିଲାଙ୍କ ଦ୍ୱାରା ଗଛ ସବୁ ବୃକ୍ଷରୋପଣ କରାହେଇଛି। ଅନ୍ୟମାନଙ୍କୁ ଉପଦେଶ ଦେବାର କାରଣ ହେଉଛି ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଯେଉଁ ପରିମାଣରେ ଗରମ ଅନୁଭୂତ ହେଉଛି, ତେଣୁକରି ଆମର ନିହାତି ବୃକ୍ଷ ଦରକାର। ତେଣୁକରି ଯଦି ପ୍ରତ୍ୟେକ ଜଣେ ଜଣେ ବ୍ୟକ୍ତି ଦୁଇ ଦୁଇଟି ଗଛ ଲଗାଇବେ, ଆଗକୁ ଭବିଷ୍ୟତକୁ ସେ ଗଛ ଲଗାଇବା ଦ୍ୱାରା ନିଶ୍ଚିତ ଭାବରେ ଗରମରୁ ରକ୍ଷା ପାଇପାରିବେ।
ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।